ଆଜି ସାକ୍ଷୀଗୋପାଳ ଗୋପିନାଥ ଜୀୟୁ ମନ୍ଦିରରେ ରାଧାରାଣୀଙ୍କ ଶ୍ରୀପାଦ ଦର୍ଶନ। ଅଁଳା ନବମୀରେ ରାଧାରାଣୀଙ୍କ ପାଦ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏନେଇ ଗତକାଲି ରାତିରୁ ଭକ୍ତଙ୍କ ଭିଡ଼ ଆରମ୍ଭ ହୋଇଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗୋପିନାଥ ଜୀୟୁ ମନ୍ଦିର ଠାରୁ ୫୦୦ ମିଟର ପରିଧି ମଧ୍ୟରେ କୌଣସି ମଦ ଦୋକାନ, ଭାଙ୍ଗ ଆଦି ସମସ୍ତ ମାଦକ ଦ୍ରବ୍ୟ ଦୋକାନ ବନ୍ଦ ରହିବ। ଆମିଷ ଦୋକାନ ଉପରେ ମଧ୍ୟ କଟକଣା କରାଯାଇଛି। ତେବେ ଦର୍ଶନ ଶୃଙ୍ଖଳିତ ଓ ସୁବ୍ୟବସ୍ଥିତ କରିବା ପାଇଁ ପୋଲିସ ପକ୍ଷରୁ ଭକ୍ତ ଆସୁଥିବା ସମସ୍ତ ଦିଗରେ ପାର୍କିଂ ବ୍ୟବସ୍ଥା କରାଯାଇଛି।
ହଁ, ଗୋଟେ କେସ୍ କାଲି ରେଜିଷ୍ଟର କରାହେଇଥିଲା ସାଇବର ପୋଲିସ ଷ୍ଟେସନରେ। ଶ୍ରୀମନ୍ଦିର ପ୍ରଶାସନ ତାଙ୍କର ସିକ୍ୟୁରିଟି ଯେଉଁ ହେଡ୍ ଅଛନ୍ତି, ସେ ଆସିକି ଦେଇଥିଲେ। ତାକୁ ବର୍ତ୍ତମାନ ସାଇବର ପୋଲିସ ଷ୍ଟେସନ ତାକୁ ଇନଭେଷ୍ଟିଗେଟ୍ କରୁଛି और जो କମ୍ପାନୀ ଯିଏକି ତାକୁ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲା, ସେମାନଙ୍କୁ ବି ଆମ ତରଫରୁ ଆପ୍ରୋଚ୍ କରାହେଇଛି और ଏ ଉପରେ ସେମାନେ ଯୋଉ ଇଏ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି, ତାକୁ ଶୀଘ୍ର ତାକୁ ହଟାଇବାକୁ କୁହାହେଇଛି। और ଫର୍ଦର ମାନେ ଯଦି କାହାର କ୍ରିମିନାଲ ଲାଇବିଲିଟି ଭିତରେ ବାହାରିକି ଆସୁଛି, ତ ଇମିଡ଼ିଏଟଲି ଆମେ ଫର୍ଦର ଆକ୍ସନ୍ ବି କରିବୁ।
ଅନଲାଇନଟାକୁ କେମିତି ସାର୍ ବନ୍ଦ କରାଯାଇପାରିବ? କାରଣ ସେମାନେ ଯଦି ଆଉ କ'ଣ ବିକିକି ଦେଇଦେବେ ଅବଢ଼ା କହିକି, ଲୋକ ବି ବାଇଟ୍ ହେଇଯିବେ।
ଯେତେବେଳେ ବି ଆମକୁ ଇନଫର୍ମେସନ୍ ମିଳୁଛି, ତା ଉପରେ ଆମ ତରଫରୁ ଆକ୍ଟ କରାହେଉଛି। ବହୁତ ସାରା ଏମିତି ୱେବସାଇଟ୍ ଅଛନ୍ତି, ସେମାନଙ୍କୁ ଟେକ୍ ଡାଉନ୍ କରାହେଇଛି, ୱେବସାଇଟ୍କୁ ଡିସେବଲ୍ କରାହେଇଛି। ଆଉ ଯେଉଁ ବି ଲୋକେ ଭିତରେ ଇନଭଲ୍ଭ ହେଉଛନ୍ତି, ଆକାଉଣ୍ଟସ୍ ଯାହା ଜଣାପଡ଼ୁଛି, ସେ ମଧ୍ୟ ଆମେ ଇନଭେଷ୍ଟିଗେସନ୍ ଘେରାରେ ଆଣୁଛୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।